ସୁନାବେଡ଼ା ପୋଲିସକୁ ସଫଳତା। 5 ଜଣ ନାବାଳକ ସମେତ ସୁନା କିଣିଥିବା ଜଣେ ମହିଳାଙ୍କୁ କୋର୍ଟକୁ ଚାଲାଣ। ସୁନାବେଡ଼ା ଥାନା ଅଧୀନସ୍ଥ ସେମିଳିଗୁଡ଼ା ସହରରେ କିଛିଦିନ ହେଲା ଲଗାତାର ଚୋରି ହେଉଥିଲା। ଚୋରି ମାମଲାରେ ଶୁକ୍ରବାର ଦିନ 6 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟକୁ ଚାଲାଣ କରିଛି। ଏନେଇ ସୁନାବେଡ଼ା ଥାନାରେ ସୁନାବେଡ଼ା ଉପଖଣ୍ଡ ପୋଲିସ ଅଧିକାରୀ ମନୋବ୍ରତା ଶତପଥୀ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ 20 ଜୁଲାଇ 2024 ଦିନ ଗୋପବନ୍ଧୁ ନଗରରେ ଥିବା ମଙ୍ଗଳା ମା ମନ୍ଦିରରୁ ସୁନା ମୁକୁଟ ଚୋରି କରିସାରିବା ପରେ ହୁଣ୍ଡି ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ଉକ୍ତ ଘଟଣାର ଲିଖିତ ଅଭିଯୋଗକୁ ଭିତ୍ତି କରି ସୁନାବେଡ଼ା ଥାନାରେ କେସ୍ ନମ୍ବର 133/2024ରେ ମାମଲା ରୁଜୁ ହୋଇଥିଲା। ଚଳିତ ମାସ ଅଗଷ୍ଟ 1 ତାରିଖ ଦିନ ସେମିଳିଗୁଡ଼ା ଅରବିନ୍ଦ ନଗର ଚତୁର୍ଥ ଲେନ୍ର ପ୍ରମୋଦ କୁମାର ପ୍ରଧାନଙ୍କ ଘରେ ଦୁଇ କିଶୋର ବୟସର ବାଳକ ଗ୍ରିଲ୍ ଲକ୍ ଭାଙ୍ଗି ଘର ଭିତରକୁ ପ୍ରବେଶ କରିଥିଲେ। ସେମାନେ ଗଡରେଜ ଭାଙ୍ଗି ଲାପଟପ୍, ସୁନା ଏବଂ ରୂପା ମୁଦ୍ରା, ଯାହାର ମୂଲ୍ୟ ପ୍ରାୟ 3 ଲକ୍ଷରୁ 4 ଲକ୍ଷ ପର୍ଯ୍ୟନ୍ତ ହେବ, ତାକୁ ଚୋରି କରିଥିଲେ। ସେମାନେ ଆଗ ସିସି କ୍ୟାମେରା ଭାଙ୍ଗିଥିଲେ। ଉକ୍ତ ଘଟଣାର ଲିଖିତ ଅଭିଯୋଗକୁ ଭିତ୍ତି କରି ସୁନାବେଡ଼ା ଥାନାରେ କେସ୍ ନମ୍ବର 139/2024ରେ ମାମଲା ରୁଜୁ ହୋଇଥିଲା। ସେହିଭଳି 7 ଅଗଷ୍ଟ 2024ରେ ସେମିଳିଗୁଡ଼ା ସନ୍ତୋଷୀ ମା ମନ୍ଦିର ନିକଟସ୍ଥ ବିଶ୍ୱନାଥ ଦିଶାରୀଙ୍କ ଘରେ କିଛି ଅଜ୍ଞାତ ଅପରାଧୀ ଘର କବାଟ ତାଲା ଭାଙ୍ଗି ସୁନା ଅଳଙ୍କାର ଏବଂ ନଗଦ ଟଙ୍କା ଚୋରି କରି ନେଇଯାଇଥିବା ସମ୍ପର୍କରେ ଲିଖିତ ଅଭିଯୋଗକୁ ଭିତ୍ତି କରି ସୁନାବେଡ଼ା ଥାନାରେ କେସ୍ ନମ୍ବର 142/2024ରେ ମାମଲା ରୁଜୁ ହୋଇଥିଲା। ଉପରୋକ୍ତ ସମସ୍ତ ଚୋରି ଘଟଣାର ପର୍ଦ୍ଦାଫାଶ କରିବାରେ ସୁନାବେଡ଼ା ପୋଲିସ ନିଜର ଦକ୍ଷତା ପ୍ରତିପାଦନ କରି 5 ଜଣ ନାବାଳକ ସମେତ ସୁନା କିଣିଥିବା ସେମିଳିଗୁଡ଼ା ତଳସାହିର ଜଣେ ମହିଳା 42 ବର୍ଷୀୟା ଜିରା ଗୁପ୍ତାଙ୍କୁ ଗିରଫ କରିଛି। ଏହି ଅଭିଯୁକ୍ତମାନଙ୍କଠାରୁ ନଗଦ 50,000 ଟଙ୍କା, ପ୍ରାୟ 200 ଗ୍ରାମ ସୁନା ଅଳଙ୍କାର, ରୂପା ଅଳଙ୍କାର ପ୍ରାୟ 200 ଗ୍ରାମ, ରୂପା ମୁକୁଟ, ଲାପଟପ୍ ଆଦି ଉଦ୍ଧାର କରି ପ୍ରାୟ 10 ଲକ୍ଷ ଟଙ୍କା ମୂଲ୍ୟର ସୁନା, ରୂପା ଗହଣା ଓ ନଗଦ ଟଙ୍କା ଜବତ କରିଛି।
ଥାନା ଏବଂ ସେମିଳିଗୁଡ଼ା ଥାନାରେ ବହୁତ ଗୁଡ଼ାଏ ବର୍ଗଲାରୀ ଚୋରି କେସ୍ ଆମ ନଜରକୁ ଆସିଥିଲା, ଯେମିତି ସୁନାବେଡ଼ା PS case number 133/24, ଯେଉଁଥିରେ ମା ମଙ୍ଗଳାଙ୍କ ଟେମ୍ପଲରୁ ତାଙ୍କର ମୁକୁଟ ଏବଂ କିଛି ସୁନା ଚୋରି ହେଇଥିଲା। ତାପରେ ସୁନାବେଡ଼ା PS case number 139/24, ଯେଉଁଥିରେ ଜଣଙ୍କ ଘରୁ, କମ୍ପ୍ଲେନାଣ୍ଟ ଥିଲେ ପ୍ରମୋଦ କୁମାର ପ୍ରଧାନ, ତାଙ୍କ ଘରୁ କିଛି ଜଣ ଲୋକ ଦୁର୍ବୃତ୍ତ ଆସିକି ତାଙ୍କ ଲ୍ୟାପଟପ୍ ଏବଂ ସୁନା ଅଳଙ୍କାର, ରୂପା ଅଳଙ୍କାର ଚୋରେଇକି ନେଇଯାଇଥିଲେ। କେସ୍ ନମ୍ବର 142/24, ଯେଉଁଥିରେ କମ୍ପ୍ଲେନାଣ୍ଟ ଥିଲେ ବିଶ୍ୱନାଥ ଦିଶାରୀ, ସେଥିରେ ମଧ୍ୟ ତାଙ୍କ ଘରୁ କିଛି ସୁନା ଅଳଙ୍କାର, କ୍ୟାସ୍ ଏବଂ ରୂପା ଅଳଙ୍କାର ଚୋରି ହେଇଥିଲା। ୟା ପୂର୍ବରୁ ମଧ୍ୟ ଅଗ୍ନି ଗଙ୍ଗା ମା ମନ୍ଦିର, ଯେଉଁଟା ସିମିଳିଗୁଡ଼ାରେ ଅଛି, ସେଠୁ ମଧ୍ୟ କିଛି ସୁନା ଅଳଙ୍କାର ଚୋରି ହେଇଥିଲା। ତ ଅନେକ ଗୁଡ଼ାଏ ଏମିତି ଚୋରି ହେଲା ପରେ ପୁଲିସ ୟାର ତଦନ୍ତ ଷ୍ଟାର୍ଟ କରିଥିଲା। ଆମେ ସ୍ପାଏ ଏନଗେଜ୍ କରିଥିଲୁ ଆଉ ଏବଂ ଏମଓ କ୍ରିମିନାଲ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଡିଟେକ୍ଟ କରିଥିଲୁ। ସେଥିରୁ ଜଣେ କ୍ରିମିନାଲ ଆମର ଧରା ପଡ଼ିଥିଲା। ସେ ଗୋଟେ CCL ଥିଲା। ତ ତାକୁ ଯେତେବେଳେ ଆମେ ଇଣ୍ଟ୍ରୋଗେସନ୍ କଲୁ, ସେ ଆମକୁ ଗୋଟେ ହାଇଡ୍ ଆଉଟ୍ ଦେଖେଇଥିଲା, ଯେଉଁଟା ତାଙ୍କ କ୍ରିମିନାଲଙ୍କ ହାଇଡ୍ ଆଉଟ୍ ଥିଲା। ସେଟା ସନ୍ତୋଷୀ ମା ନଗରର ଗୁଣ୍ଠାପୁଟରେ ଗୋଟେ ଘରେ ସେମାନେ ହାଇଡ୍ ଆଉଟ୍ କରିକି ରଖିଥିଲେ। ସେଠି ପାଞ୍ଚ ଜଣ କ୍ରିମିନାଲ ଥିଲେ। ଆମ ଟିମ୍ ସେଠି ରେଡ୍ କରିଥିଲା, ସୁନାବେଡ଼ା ପୋଲିସ ଟିମ୍ ସେଠି ରେଡ୍ କରିଥିଲା ଏବଂ ତାଙ୍କ ହାଇଡ୍ ଆଉଟ୍ରୁ ଆମେ ପାଞ୍ଚଟା କ୍ରିମିନାଲକୁ ଧରିଥିଲୁ।
ଚାରିପଟେ ବୁଲି ଟିକେ ଦେଖିକି କୁହନ୍ତୁ, ୱାନ୍ ସାଇଡ୍ ହେଇଯାଉଛି ତ ଚାରିଆଡ଼େ ବୁଲି।
ସମସ୍ତେ CCL ଥିଲେ। ତ ପାଞ୍ଚ ଜଣ ଯାକ CCL ଥିଲେ। ସେମାନଙ୍କୁ ଯେତେବେଳେ ଆମେ ଇଣ୍ଟ୍ରୋଗେସନ୍ କରିଥିଲୁ, ସେମାନେ ଆମକୁ କହିଥିଲେ ଯେ ଜଣେ ଲୋକ ଯାହାର ନାଁ ଜିରା ଗୁପ୍ତା, ସେ ତଳସାହି ସେମିଳିଗୁଡ଼ାର ଲୋକ, ସେ ଜଣେ ସ୍କ୍ରାପ୍ ଡିଲର ଅଛନ୍ତି, ଯାହାକୁ ସେ ଜିନିଷ ଗୁଡ଼ାକୁ ବିକ୍ରି କରିଥିଲେ, ଜିନିଷ ଗୁଡ଼ା ଦେଇ ଦେଇଥିଲେ ତାକୁ ଦେଇକି ପଇସା ଆଣିବା ପାଇଁ। ତ ଆମେ ମଧ୍ୟ ତାକୁ ଯାଇକି ଗିରଫ କରିଥିଲୁ। ସେ ରିସିଭର ଅଫ୍ ଷ୍ଟୋଲେନ୍ ପ୍ରପର୍ଟି ଅଛନ୍ତି, ତେଣୁକରି ସେ ବି ଗିରଫ ହେଇଛନ୍ତି। ତାଙ୍କୁ ଦୁଇ ଜଣ ପିଲା ଯାହାର ଛଦ୍ମ ନାମ, ଯେହେତୁ ସେ CCL ଅଛନ୍ତି, ତାଙ୍କର ଛଦ୍ମ ନାମ ରବି ଏବଂ ପାଉଲ, ସେମାନେ ଯାଇକି ତାଙ୍କୁ ବିକିଥିଲେ। ତ ତାକୁ ମଧ୍ୟ ଆମେ ଗିରଫ କରିଥିଲୁ। ତାଙ୍କ ପାଖରୁ ଯେଉଁ ସୁନା ଗହଣା ଟଙ୍କା ସେସବୁ ମଧ୍ୟ ଆମେ ଜବତ କରିଥିଲୁ। ତ ଆମେ ଟୋଟାଲ 50,000 କ୍ୟାସ୍, ଗୋଲ୍ଡ ଅର୍ଣ୍ଣାମେଣ୍ଟ 200 ଗ୍ରାମର, ସିଲଭର ଅର୍ଣ୍ଣାମେଣ୍ଟ 200 ଗ୍ରାମର, ସିଲଭର କ୍ରାଉନ୍ ଯେଉଁଟା ମା ମଙ୍ଗଳାଙ୍କ ଟେମ୍ପଲର ଏବଂ ଆଉ ଲ୍ୟାପଟପ୍, ଏସବୁ ଆମେ ତାଙ୍କ ପାଖରୁ ଜବତ କରିଥିଲୁ ଏବଂ ସେମାନଙ୍କୁ ଗିରଫ କରିଥିଲୁ। ସେମାନଙ୍କୁ ପ୍ରଡକ୍ସନ୍ କରାଯାଇଛି ଜୁଭେନାଇଲ କୋର୍ଟ।
ତ ଆନୁମାନିକ କେତେ ଟଙ୍କାର ଏସବୁ ସମ୍ପତ୍ତି କହିପାରିବ, ଅର୍ଣ୍ଣାମେଣ୍ଟ କହିପାରିବ ମ୍ୟାଡ଼ାମ?
ଆନୁମାନିକ ଏଇଟା 10 ଲକ୍ଷ ଟଙ୍କାର ପାଖାପାଖି ସମ୍ପତ୍ତି ଆମେ ରିକଭର କରିଛୁ। ସବୁ ସୁନା ଏବଂ ଟଙ୍କା, ଲ୍ୟାପଟପ୍ ସବୁ ମିଶି ଆନୁମାନିକ 10 ଲକ୍ଷ ଟଙ୍କାର ସମ୍ପତ୍ତି ହେବ।
ତ ପାଞ୍ଚ ଜଣ ଭିତରେ କିଶୋରୀ ବାଳିକା କେତେ ଜଣ ଅଛନ୍ତି ଆଉ ଯଦି କିଶୋର ବାଳକ କେତେ ଅଛନ୍ତି କହିପାରିବେ?
ନାଇଁ, ସମସ୍ତେ ମେଲ୍ CCL ଅଛନ୍ତି, ସମସ୍ତେ ଜୁଭେନାଇଲ୍ ଅଛନ୍ତି ଏବଂ ଯାହାକୁ ଦେଇଥିଲେ ସେ ରିସିଭର ଅଫ୍ ଷ୍ଟୋଲେନ୍ ପ୍ରପର୍ଟି ଯିଏ, ସେ ଜଣେ ୱିମେନ୍ ଅଛନ୍ତି, ଯାହାକୁ ଆମେ ଗିରଫ କରିଛୁ।
କୋରାପୁଟରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।